ସୁଭଦ୍ରାର ଲାଭ ପାଉଥିବା ମହିଳାଙ୍କ ପାଇଁ ବଡ଼ ଖବର, ଅଧିକ ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନା ତାଲିକାରେ ନାଁ ଥିବା ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ପ୍ଲାନ୍। ସେମାନଙ୍କ ପାଇଁ ଆଣିଲେ ନୂଆ ଯୋଜନା। ଏଣିକି ସୁଭଦ୍ରା ଟଙ୍କା ସହ ମିଳିବ ଅଧିକ ଟଙ୍କା। ଯେଉଁଥିରେ ବିଜନେସ୍ କରିପାରିବେ ମହିଳା। ମହିଳାମାନଙ୍କୁ ବ୍ୟବସାୟର କଳା ଶିଖାଇବେ ସରକାର। ସୁଭଦ୍ରା ଟଙ୍କା ସହ ଦେବେ ଋଣ ସୁବିଧା। ଆଜ୍ଞା ହଁ, ମୁଦ୍ରା ଯୋଜନାରେ ଋଣ ସହାୟତା ବି ଦେଇପାରନ୍ତି ସରକାର। କେମିତି ବ୍ୟବସାୟ ବୃଦ୍ଧି କରିବେ, ଆର୍ଥିକ ଭାବେ ସ୍ୱାବଲମ୍ବୀ ହେବେ, ସୁଭଦ୍ରା ଅର୍ଥରେ କିପରି, ଏଥିପାଇଁ ଉତ୍କର୍ଷ ଓଡ଼ିଶାରେ ଆଇଆଇଏମ୍ ସମ୍ବଲପୁରର ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟ ସରକାର ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ମହିଳାଙ୍କୁ ବ୍ୟବସାୟ ବାବଦରେ ଜଣାଇବାକୁ ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ଆରମ୍ଭ କରି ମହିଳା ଓ ଶିଶୁ ବିକାଶ ବିଭାଗ। ଆଗାମୀ ଦିନରେ ଶୁଣ ସୁଭଦ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁଭଦ୍ରା ବାବଦରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ବୁଝିପାରିବେ ଏବଂ ବିଭାଗକୁ ଯୋଗାଯୋଗ କରିପାରିବେ ଏବଂ ଋଣ କେମିତି ନେଇପାରିବେ ତାହା ମଧ୍ୟ ବୁଝିପାରିବେ। କୁହ ସୁଭଦ୍ରା, ଯେଉଁଥିରେ କିଛି ବିଭାଗ ହିତାଧିକାରୀଙ୍କୁ କଲ୍ କରି ସୁବିଧା ଅସୁବିଧା ପଚାରି ବୁଝିବେ। ଆଗାମୀ ଦିନରେ ବି ଏହା ଜାରି ରହିବ। ସୁଭଦ୍ରା ସେତୁ, ଯାହାକି ଯେଉଁ ହିତାଧିକାରୀମାନେ 21 ବର୍ଷ ହେବାକୁ ବସିବ ତାଙ୍କୁ ଏଥିରେ ଯୋଡ଼ିବା ପାଇଁ ପଦକ୍ଷେପ ନିଆଯିବ। ସୁଭଦ୍ରା ଯୋଜନା ଅଧୀନରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦେବ ସରକାର। କିନ୍ତୁ ଅଧିକ ମହିଳାଙ୍କୁ କିପରି ଲକ୍ଷପତି ଦିଦି କରାଯାଇପାରିବ ଓ ସାଧାରଣ ମହିଳା କିପରି ଉଦ୍ୟୋଗୀ ହେବେ ସେ ନେଇ ତାଲିମ ଦିଆଯିବ। ଋଣ ନେଇ ନିଜର ବ୍ୟବସାୟ ବୃଦ୍ଧି କରିବା ସହ ମହିଳାମାନେ କିପରି ଉଦ୍ୟୋଗୀ ହେବେ, ଋଣ ନେଇ କିପରି ବ୍ୟବସାୟ କରିପାରିବେ, ବ୍ୟବସାୟରେ କିପରି ସଫଳ ହେବେ ସେ ନେଇ ମହିଳାଙ୍କୁ ତାଲିମ ଦିଆଯିବ।